ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ସ୍ଥିତି କଥା ବୁଝିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚିକିତ୍ସାଧୀନ ନବୀନଙ୍କ ସହ ଫୋନରେ କଥା ହୋଇଛନ୍ତି ମୋଦି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ପଚାରି ବୁଝିବା ସହ ଆଶୁ ଆରୋଗ୍ୟ କାମନା କରିଥିଲେ। ଯଥାଶୀଘ୍ର ଭଲ ହୋଇ ଦିଲ୍ଲୀ ଆସିଲେ ଦେଖାହେବ ବୋଲି ନବୀନଙ୍କୁ କହିଥିଲେ ମୋଦି। ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ମୋଦି ପଚାରି ବୁଝିବା ନେଇ ଏବେ ସବୁଠି ଚର୍ଚ୍ଚା। ହେଲେ ଏହାରି ଭିତରେ ମୋଦିଙ୍କ ଆଭିମୁଖ୍ୟ ଉପରେ ଉଠୁଛି ପ୍ରଶ୍ନ। ନବୀନ ନିର୍ବାଚନ ପୂର୍ବରୁ ଅଳ୍ପ ଅସୁସ୍ଥ ଥିଲେ, ସକ୍ଷମ ବି ଥିଲେ। ବର୍ତ୍ତମାନ ଅପେକ୍ଷା ଅନେକ ଭଲରେ ଥିଲେ। ରାଜକାର୍ଯ୍ୟ ସମ୍ଭାଳୁଥିଲେ, ରାଜ୍ୟବାସୀଙ୍କ କଥା ବୁଝୁଥିଲେ। ସେତେବେଳେ ଚାରିଆଡ଼େ ଖେଳିଗଲା, ନବୀନ ଅସୁସ୍ଥ ଆଉ ତାଙ୍କୁ ସୁସ୍ଥ କରାଇ ଦିଆଯାଉନାହିଁ, ଏହା ପଛରେ କାଳେ ଷଡ଼ଯନ୍ତ୍ର ରହିଛି। ଏମିତି ନାନା ଚର୍ଚ୍ଚା ମଧ୍ୟରେ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଥିଲା। ଏହା ଉପରେ ମୋଦି ମଧ୍ୟ ତାଙ୍କ ବୟାନ ଦେଇଥିଲେ। ସେତେବେଳେ ସମସ୍ତଙ୍କୁ ଚକିତ କରିଦେବା ଭଳି କଥା କହିଲେ। ଏତେ ବଡ଼ ବୟାନ ଦେଲେ ଯେ ସମସ୍ତଙ୍କର ସନ୍ଦେହ ନଜର ଭିକେ ପାଣ୍ଡିଆନଙ୍କ ଆଡ଼କୁ ଉଠିଲା। ମୋଦି କହିଥିଲେ, ନବୀନ ହଠାତ୍ କାହିଁକି ଅସୁସ୍ଥ ହୋଇପଡୁଛନ୍ତି, ଏହାର କାରଣ ଜଣାପଡୁନାହିଁ। ବିଜେପି ସରକାର ଆସିଲେ ପ୍ରଥମେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅବନତିର କାରଣ ତର୍ଜମା କରାଯିବ। ଏଥିପାଇଁ ଯିଏ ଦାୟୀ ଥିବେ ତାଙ୍କୁ ଧରାଯିବ।
कि नवीन बाबू की तबीयत खराब होने के पीछे क्या कोई षड्यंत्र है क्या? ये उड़ीसा के लोगों को जानने का अधिकार है। उड़ीसा की भाजपा सरकार एक स्पेशल कमेटी का गठन करेगी और ये जांच करेगी कि अचानक नवीन बाबू की तबीयत क्यों गिरती जा रही है।
ହେଲେ ରାଜ୍ୟରେ ବିଜେପି ସରକାର ଆସି ବର୍ଷେ ଅତିକ୍ରମ କଲାଣି। ନା ମେଡିକାଲ ବୋର୍ଡ ହେଲା, ନା ହେଲା ନବୀନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ନବୀନଙ୍କ ସ୍ୱାସ୍ଥ୍ୟ କଥାକୁ ପୁରା ପାଶୋରି ଦେଲେ ମୋଦି। ଇତିମଧ୍ୟରେ 2 ମାସରେ ନବୀନ ଦୁଇଥର ହସ୍ପିଟାଲରେ ଭର୍ତ୍ତି ହେଲେଣି। ଏବେ ତ ସ୍ଥିତି କାଳେ ଭଲ ନାହିଁ। କେବଳ ଗଣମାଧ୍ୟମକୁ ଭଲ ବୋଲି କୁହାଯାଉଛି। ବାସ୍ତବତା କେବଳ ଭିକେ ପାଣ୍ଡିଆନ ଓ ତାଙ୍କ ପତ୍ନୀ ସୁଜାତା ରାଉତ ଜାଣିଛନ୍ତି। ଏତେ ସ୍ଥିତି ସତ୍ତ୍ୱେ ମଧ୍ୟ ମୋଦି ମେଡିକାଲ ଟିମ୍ କଥା ଉଠାଇଲେ ନାହିଁ। କେବଳ ସ୍ୱାସ୍ଥ୍ୟ ଅବସ୍ଥା ବୁଝି ରହିଗଲେ କାହିଁକି? ମୋଦି ଦେଇଥିବା ପ୍ରତିଶ୍ରୁତିରୁ ୟୁଟର୍ନ ମାରିଲେ କାହିଁକି? ମୋଦି ନବୀନଙ୍କ ସ୍ୱାସ୍ଥ୍ୟ ସ୍ଥିତି ନେଇ ଯଦି ଚିନ୍ତିତ, ତେବେ କାହିଁକି ତାଙ୍କ କଥାରୁ ଦୂରେଇ ଗଲେ? ଏଭଳି ପ୍ରଶ୍ନ ମୋଦିଙ୍କ ଆଡ଼କୁ ଉଠିବା ବେଳେ ନବୀନଙ୍କ ସ୍ୱାସ୍ଥ୍ୟ ସ୍ଥିତି ନେଇ ଚିନ୍ତା ବଢ଼ାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।